ଜୟ ଜଗନ୍ନାଥ।
ଟିକେ ନାଁ ଟିକେ କୁହନ୍ତୁ।
ମୋ ନାମ ଦିଲ୍ଲୀପ କୁମାର ପଲାଇ, ମୁଁ ରାୟଗଡ଼ା ଜିଲ୍ଲାରୁ ଆସିଅଛି।
କ'ଣ କରନ୍ତି ଆପଣ ଦିଲ୍ଲୀପ ବାବୁ?
ମୁଁ ବିଜନେସ୍ କରେ, ଆଉ ଟ୍ରାଭେଲିଂ ଏଜେନ୍ସି ଅଛି, ଗାଡ଼ି ଅଛି, ଆଉ ବେପାର ବାଣିଜ୍ୟ ଅଛି, ହୋଟେଲ ଅଛି।
ବ୍ୟବସାୟ ଭିତରେ ରହି ପ୍ରଭୁଙ୍କର କୃପାକୁ ପାଇଛନ୍ତି। ହଉ, ଅନୁଭୂତି ଟିକେ କ'ଣ କହିବେ, ଆଣିଛନ୍ତି ଭକ୍ତଙ୍କ ପାଇଁ, କୁହନ୍ତୁ।
କାଳିଆ ସାଆନ୍ତଙ୍କ ପାଦ ପଦ୍ମରେ ମୋର କୋଟି କୋଟି ପ୍ରଣାମ। ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ଆଶୀର୍ବାଦରୁ ମୋର ଜନ୍ମଟି ବାହୁଡ଼ା ଦିନ ହେଇଥାଏ। ମୋର ସବୁବେଳେ ଗୋଟେ ଛୋଟବେଳୁ ଇଚ୍ଛା ଥିଲା ଯେ ଜଗନ୍ନାଥ ବାହୁଡ଼ା ଦିନରେ ଯାଇକି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବି। କିନ୍ତୁ ବହୁତ ବୟସ ହେଇଗଲା, ପାଖାପାଖି ଆଜିକି 10-15 ବର୍ଷ ହେଇଯିବ ମୁଁ ଆସିଥାଏ ବାହୁଡ଼ା ଦିନ ରଥ ଟାଣିବା ପାଇଁ। କିନ୍ତୁ ଆସୁ ପହଞ୍ଚୁ ପହଞ୍ଚୁ ତିନି ରଥ ଆସି ପହଞ୍ଚିଗଲାଣି ବଡ଼ ଦାଣ୍ଡରେ, ନନ୍ଦିଘୋଷ ପହଞ୍ଚି ନଥିଲା। କିନ୍ତୁ ମୁଁ ଗଳି ପଶି ଟାଣିବା ପାଇଁ ଚେଷ୍ଟା କଲି, କିନ୍ତୁ ଆଉ ପାରିପାରିଲି ନାହିଁ। ପୋଲିସଙ୍କ ଦ୍ୱାରା ଅଟକାଇ ଦେଇଯିବା ଯୋଗୁଁ ମୁଁ ଆଉ ପାରିପାରିଲିନି, ଆଉ ପହଞ୍ଚି ପାରିଲି, ଟାଣି ପାରିଲିନି। ମୋ ମନରେ ବହୁତ ଦୁଃଖ ରହିଲା, କ'ଣ ପ୍ରଭୁ ଏତେ ଦୂରରୁ ମୁଁ ସୁଦୂରରୁ ଆସିଲି ଆଉ ରଥ ଟିକେ ଟାଣି ପାରିଲିନି। ବାହୁଡ଼ା ଦିନ ମୋତେ ଜନ୍ମ କରିଥିଲ, ରଥ ଟିକେ ଟାଣି ପାରିଲିନି ମହାପ୍ରଭୁ ତମର କ'ଣ ମୁଁ ଏତେ ଭୁଲ କଲି? କାହିଁକି ମୋତେ ଡାକିଥିଲ, କ'ଣ ପାଇଁ ଡାକିଥିଲ? ମୁଁ ବହୁତ ମନରେ ଦୁଃଖ କରି ଭଗବାନଙ୍କୁ ଟିକେ ରାଗିଲି। ସେତେବେଳେ ପ୍ରତ୍ୟେକ ଭକ୍ତମାନଙ୍କୁ ରଥ ଉପରେ ଚଢ଼ି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଛଡ଼ା ଯାଉଥିଲା। ମୁଁ କ'ଣ କରିବି, ଟିକେ ଦୌଡ଼ି ଟିକେ ମୁଣ୍ଡିଆ ମାରିଦେଲି, ରଥ ଉଚିକି ମୁଣ୍ଡିଆ ମାରିଦେଲି। ସେତେବେଳେ ତାଳଧ୍ୱଜ ରଥ ପାଖରେ ଥାଏ, ସେ ନନା କହିଲେ, ନନା ଟିକେ ଚଢ଼ିବି ଉପରୁ ଯିବି? ନନା କହିଲେ ହଁ ଚଢ଼ିବ, ଆଉ ଆସ, ଦୁଇ ଜଣ ଅଛ ଆସ। ମୁଁ କହିଲି ଆଉ ଟିକେ ଦକ୍ଷିଣା ଟିକେ ଆଉ ଏତେ ନଥିଲା ମୋ ପାଖରେ, ମୁଁ ଟିକେ ପଛଘୁଞ୍ଚା ହେଲି। ହଉ କ'ଣ କରିବା, ଚାଲ ଆଗକୁ ଯିବା। ଫେର ମୁଁ ଆସିକି ପହଞ୍ଚିଲି ନନ୍ଦିଘୋଷ ରଥ ପାଖରେ। ଯେତେ ଚାରୁମାଳ ଚଢ଼ନ୍ତି ଦର୍ଶକ, ତା ବାମ ପଟେ ନନା ଗୋଟେ ବସିଥିଲେ। ମୁଁ କହିଲି ନନା ଟିକେ ଦର୍ଶନ କରି ଉପରୁ ଚଢ଼ିବି। ନନା କହିଲେ ସାଙ୍ଗେ ସାଙ୍ଗେ ଆସୁନା ଚଢ଼, ତମର ପାଇଁ ତ ଜଗନ୍ନାଥ ବସିଛନ୍ତି, ଆସ ଚଢ଼। ମୁଁ ଏତେ ଖୁସି ହେଲି, ସାଙ୍ଗେ ସାଙ୍ଗେ ମୁଁ ଚଢ଼ିଗଲି। ଆଉ ଚଢ଼ିଗଲା ଫଳରେ ଭଗବାନଙ୍କୁ ଯାଇକି ମୁଁ କୁଣ୍ଡେଇ ଦର୍ଶନ କଲି। ନନା ପଛଆଡ଼େ କହୁଥାନ୍ତି, ହେ ଚାଲ ଚାଲ ଜଲ୍ଦି ଚାଲ ଜଲ୍ଦି ଚାଲ। ମୁଁ କହିଲି ଗାଳି କରୁଥାନ୍ତି, ହେ ବେଗି ଚାଲ, କ'ଣ ଏ ଧରି ପକଉଛ, ନେଇଯିବ ନା କ'ଣ ଜଗନ୍ନାଥଙ୍କୁ? ମୁଁ କହିଲି ନନା ତ କହିବେ ପୁରୀ ନନା, କିନ୍ତୁ ଯିଏ ଜଗନ୍ନାଥ, ଯିଏ ଗାଳି ପ୍ରିୟ, ଯିଏ ସମସ୍ତ ଗାଳି ଶୁଣିକି ଆଜି ଠିଆ ହେଇଛନ୍ତି ବଡ଼ ଦାଣ୍ଡରେ, ମୋତେ ଗାଳି କଲେ କ'ଣ ହେଲା? ମୁଁ ତାଙ୍କ ଗାଳିକୁ ଭୂକ୍ଷେପ ନ କରିକି ଜଗନ୍ନାଥ କୁଣ୍ଡେଇ ଧରିଥାଏ। ଏ ଯେଉଁ ଅନୁଭୂତି ମୋ ଜୀବନ ସାରା ମୋ ନିଆରା ରହିଲା। ମୁଁ ଯେଉଁ ଟିକେ ଆଗରୁ ଭଗବାନ ପ୍ରତି ରାଗିଥିଲି, ଅଭିମାନ କରିଥିଲି, ମୋ ଅଭିମାନ ରାଗ କୁଆଡ଼େ ଯେମିତି ନିଆଁରେ ପାଣି ପଡ଼ିଲେ ଯେମିତି ଥଣ୍ଡା ହେଇଯାଏ, ମୋ ମନ କୁଆଡ଼େ ଥଣ୍ଡା ହେଇଗଲା। ଏତେ ବଡ଼ ଦିନ, ଏତେ ବଡ଼ ମୋ ଭଗବାନ ମୋତେ କାହିଁକି ବାହୁଡ଼ା ଦିନରେ କ'ଣ ପାଇଁ ଜନ୍ମ କରିଥିଲେ, ମୁଁ ଆସିକି ଦର୍ଶନ କରିପାରିଲି। ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଖୁସିର ଦିନ। ଏ ଅନୁଭୂତି ମୋ ଜୀବନ ସାରା ଚିରସ୍ମରଣୀୟ ହେଇ ରହିବ।
ବାହୁଡ଼ା ଦିନ ଯେହେତୁ ଜନ୍ମ ହେଇଛନ୍ତି, ଏବେ ବି ସେଇ ବାହୁଡ଼ା ଦିନ ଆସିକି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି?
ହଁ, ମୁଁ ବାହୁଡ଼ା ଦିନ ଆସି ଦର୍ଶନ କରିଥିଲି। ଗଲା ରଥଯାତ୍ରାରେ ମୁଁ ଆସିକି ରଥଯାତ୍ରା ଟାଣିଥିଲି। ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ ତିନୋଟି ରଥକୁ ଟାଣିକି ମୋ ଜୀବନ ଧନ୍ୟ ହେଇଥିଲା।
ନାଇଁ, ପ୍ରତି ବର୍ଷ ଆସନ୍ତି?
ପ୍ରତି ବର୍ଷ ଏବେ 3-4 ବର୍ଷ ହେଲା ମୁଁ ପ୍ରତିବର୍ଷ ଆସୁଛି।
ହଉ, ଇଏ ପ୍ରଭୁଙ୍କ କୃପା କରୁଣା କୃପାକୁ ଆପଣ ତ ପାଇଛନ୍ତି, ଅନୁଭବ କଥା ଅନୁଭୂତିରେ ପ୍ରଭୁଙ୍କୁ ରଖିଛନ୍ତି ସେଇ ବାହୁଡ଼ା ରଥଟଣା କଥା। କିନ୍ତୁ ଆପଣ ଯେତେବେଳେ ଘରେ ରୁହନ୍ତି ସେଇ ପ୍ରଭୁଙ୍କୁ ଟିକେ ଚିନ୍ତା କରନ୍ତି ଦର୍ଶନ କରିବା ପାଇଁ, ଜୟ ଜଗନ୍ନାଥ ଟିଭିରେ ଦେଖନ୍ତି, କ'ଣ ଭାବନ୍ତି?
ଜୟ ଜଗନ୍ନାଥ ଟିଭି ତ ସକାଳୁ ରାତି ସାରା ଚାଲେ। ଏଇ ଟିଭିଟି ଆସିବା ଦ୍ୱାରା ସମସ୍ତେ କୁହନ୍ତି ଏ ଜଗନ୍ନାଥ ମହାପ୍ରଭୁ ଜଗତର ନାଥ, କିନ୍ତୁ ଏହି ଚ୍ୟାନେଲ ଆସିବା ଦ୍ୱାରା ଜଗତରେ ପୁରା ପ୍ରସିଦ୍ଧ ବିଖ୍ୟାତ, ସମସ୍ତ ଲୋକ ଘରେ ରହିକି ପୃଥିବୀ ସାରା ସମସ୍ତେ ଘରେ ବସିକି କୋଣ ଅନୁକୋଣରେ ଭଗବାନଙ୍କ ଦର୍ଶନ କରୁଛନ୍ତି, ଭଗବାନଙ୍କ ଲୀଳା ଜାଣୁଛନ୍ତି, ଭଗବାନଙ୍କ ନୀତିକାନ୍ତି ଜାଣୁଛନ୍ତି, ଭଗବାନଙ୍କର ନୀତି ନିୟମ ଜାଣୁଛନ୍ତି। କେଉଁ ବେଳେ କେତେବେଳେ ଆସିଲେ କ'ଣ ହେବ ସବୁ ରହିକି ଭଗବାନ ପୃଥିବୀ ସାରା ବାହାରୁ ମଧ୍ୟ ଲୋକ ଆସି ଦର୍ଶନ କରିପାରୁଛନ୍ତି। ଆଉ ଭାରତ ସାରା ଲୋକ ମଧ୍ୟ ଆସିକି ଦର୍ଶନ କରିକି ଜଗନ୍ନାଥ ମହାପ୍ରଭୁଙ୍କର କୃପା ଲାଭ କରିପାରୁଛନ୍ତି। ଆମ କାଳିଆ ସାଆନ୍ତ ଏତେ ବଡ଼ ସାଆନ୍ତ, ଏତେ ଦିନରେ କୌଣସି ଚ୍ୟାନେଲ ନଥିଲା ଯେ ପ୍ରଭୁଙ୍କର ପୁରା ପୃଥିବୀ ବିଖ୍ୟାତ ପ୍ରଭୁଙ୍କୁ ଚାରିଆଡ଼େ ତାଙ୍କର ସୁବାସ, ଚାରିଆଡ଼େ ତାଙ୍କର ଆଶୀର୍ବାଦ, ସେଇ ଚକୁ ତାଙ୍କ ନୟନ ଚାରିଆଡ଼େ କେମିତି ବ୍ୟାପିବ କେହି ଆଜି ପର୍ଯ୍ୟନ୍ତ କୌଣସି ଚ୍ୟାନେଲ କରିନଥିଲେ। କିନ୍ତୁ ଜୟ ଜଗନ୍ନାଥ ଟିଭି ଆସିବା ଦ୍ୱାରା ସମସ୍ତେ ଦେଖିପାରୁଛନ୍ତି, ଚିର ଉପକୃତ ହେଇପାରୁଛନ୍ତି, ଖୁସି ପାରୁଛନ୍ତି, ଘରେ ରହିକି ପ୍ରଭୁଙ୍କର ଆଶୀର୍ବାଦ କରିପାରୁଛନ୍ତି। ଏଇଟା ଆମ ପାଇଁ ଗର୍ବ ଆଉ ଓଡ଼ିଆର ଗର୍ବ ଓ ଗୌରବ।
ନିଶ୍ଚିତ ଭାବରେ ଗୋଟେ ଓଡ଼ିଆ ହିସାବରେ ଆପଣ ଯେତିକି ଗର୍ବିତ, ପ୍ରଭୁଙ୍କର କୃପାକୁ ନେଇକି ସେତିକି ବ୍ୟକ୍ତ କରିବା ପାଇଁ ସାମର୍ଥ୍ୟ ଆପଣଙ୍କର ପ୍ରଭୁ ଆଶୀର୍ବାଦ କରିଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।